ଆଉ ଜଣେ ଓଡ଼ିଆ ମହିଳା ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ତୁଷାର ଧଲିୱାଲ ଏବଂ ଅର୍ଚ୍ଚନା ତୋମାରଙ୍କ ଦ୍ୱାରା ମରିସସରେ ଆୟୋଜିତ ମିସେସ ଇଣ୍ଡିଆ ୟୁନିଭର୍ସ 2019ର ଜାତୀୟ ସ୍ତରୀୟ ଗ୍ରାଣ୍ଡ ଫିନାଲେର ପ୍ଲାଟିନମ୍ ବର୍ଗରେ ଓଡ଼ିଆ ମହିଳା ସୋନାଲି ରାଜ ମହାନ୍ତି ମିସେସ ଇଣ୍ଡିଆ ୟୁନିଭର୍ସ 2019 world title ହାତେଇବାରେ ସଫଳ ହୋଇଛନ୍ତି। ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 40 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। 11 ଦିନର ରହଣି ମଧ୍ୟରେ ପ୍ରତିଯୋଗୀମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ବର୍ଗରେ, ଏମିତିକି ପ୍ରତିଭା ବିକାଶ, କ୍ୟାଟୱାକ୍, ସୌନ୍ଦର୍ଯ୍ୟ, ଆତ୍ମବିଶ୍ୱାସ, ପ୍ରଶ୍ନୋତ୍ତର ଆଦି ରାଉଣ୍ଡଗୁଡ଼ିକରେ ପ୍ରତିଯୋଗୀଙ୍କ ଦକ୍ଷତା ବଲିଉଡ୍ ତଥା ଫ୍ୟାସନ୍ ଜଗତର ପ୍ରତିଷ୍ଠିତ ବିଚାରକ ମଣ୍ଡଳୀ ବିଚାର କରିଥିଲେ। ଏହି ଅବିସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇ ଓଡ଼ିଶା ପ୍ରେସ୍ କ୍ଲବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋନାଲି କହିଛନ୍ତି ଯେ, ମୋର ଦୃଢ଼ତା ଏବଂ ପ୍ରତିବଦ୍ଧତା ସର୍ବଦା ମୋ ସଫଳତାର ଏକ ସ୍ତମ୍ଭ ଭାବେ ଛିଡ଼ା ହୋଇଛି। ମୋର ବନ୍ଧୁ ଏବଂ ପରିବାର, ସ୍ୱାମୀ ନନ୍ଦନ ମହାନ୍ତି ଏବଂ 11 ବର୍ଷର ପୁଅ ସବୁବେଳେ ମୋ ସଫଳତା ଓ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରେରଣା ହୋଇ ରହିଛନ୍ତି। ମୁଁ 10ରୁ 15 ଦିନ ଧରି ଜନ୍ ଅଜୟଙ୍କ ତତ୍ତ୍ୱାବଧାନରେ ଗ୍ରୁମିଂ କ୍ଲାସ୍ କରିଥିଲି। ମରିସସ୍ ଯିବା ପୂର୍ବରୁ ସୁନାମଧନ୍ୟା କୋରିଓଗ୍ରାଫର ମନ୍ଦାକିନୀଙ୍କଠାରୁ ଫ୍ରି ଷ୍ଟାଇଲ୍, କଣ୍ଟେମ୍ପୋରାରୀ ଭଳି ଡ୍ୟାନ୍ସ ମଧ୍ୟ ଶିଖିଥିଲି। ମରିସସ୍ରେ ପ୍ରସିଦ୍ଧ ବଲିଉଡ୍ ତାରକା ଏବଂ ର୍ୟାମ୍ପ ୱାକ୍ ପ୍ରଶିକ୍ଷକ ଆଲିଜିଆ ରାଉତଙ୍କ ପ୍ରଶିକ୍ଷଣ ପରାକାଷ୍ଠା ପ୍ରଦର୍ଶନ କରାଇବାରେ ସହଯୋଗ କରିଥିଲା।
ଏଇ ପ୍ଲାଟଫର୍ମଟା ଦେଇଥିଲା ଆମ ଲେଡ଼ିଜ୍ମାନଙ୍କୁ ଆସିବା ପାଇଁ to showcase the talent। ଆଉ ସେଥିପାଇଁ ଆମେ ସମସ୍ତେ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁମାନଙ୍କର ଅଛି ଅଭିଳାଷା କି ନିଜର ଡ୍ରିମ୍ ଅଛି ଛୋଟବେଳୁ, they can surely come out to show their talent and outcome their ତାଙ୍କର ନିଜ ଫ୍ୟାସିଲିଟିଟା। ପ୍ଲିଜ୍ ଆସିକି ବାହାରକୁ ନିଜର ଟ୍ୟାଲେଣ୍ଟଟା ଦେଖାନ୍ତୁ। ଆଉ ମୁଁ ଏ ପାଇଁ ବହୁତ ବହୁତ ହି ବହୁତ ଏକ୍ସାଇଟେଡ଼୍। ମୁଁ ଯେତେବେଳେ ୱିନ୍ କରିଥିଲି, ମୋ ପୁଅ was the my son was the ଯିଏ ମୋତେ ଫାର୍ଷ୍ଟରୁ ହିଁ ଉତ୍ସାହିତ କରିଥିଲା କି ମାମା, ତୁ ଯା ଆଣ୍ଡ ତୁ ଡେଫିନେଟଲି ଜିତିବୁ। ତା ପାଇଁ ମୁଁ ଡେ ୱାନ୍ରୁ ୱିନର୍ ହେଇଯାଇଥିଲି। ସେଥିପାଇଁ ସେଇଟା ମୋର ବେଶୀ ଜିଦ୍ଦି ଥିଲା କି ମୁଁ ସେଇଟା ଜିତିକି ଆସେ। ଆଉ ମୋ ହଜବେଣ୍ଡ ମୋ ପାଇଁ ମୋତେ ପୁରା କମ୍ପ୍ଲିଟ୍ ସପୋର୍ଟ ଦେଇଥିଲେ ଏଇଥିରେ। ଆମେ ଓଡ଼ିଶାରୁ ଆମେ ଏଇଠୁ 40 ଜଣେ କଣ୍ଟେଷ୍ଟାଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ସେଇଥିରୁ ଆମେ ନଅ ଜଣ ଓଡ଼ିଶାରୁ ଏଇଠୁ ସିଲେକ୍ଟ ହେଇଥିଲୁ। ସେଇଠି ବି ଆମେ 40 to 45 contestants ଥିଲୁ ଅଲ୍ ଓଭର୍ ଇଣ୍ଡିଆ। ସେଥିରୁ ଆମେ ଦୁଇ ପ୍ରକାର କ୍ୟାଟେଗୋରୀରୁ ପାଞ୍ଚ ପାଞ୍ଚ ଜଣ ସିଲେକ୍ଟ ହେଇଥିଲେ ୱିନର୍ସରେ। ସେଥିରୁ ମୁଁ ପ୍ଲାଟିନମ୍ କ୍ୟାଟେଗୋରୀରୁ ମୁଁ ଗୋଟେ ୱିନର୍ ଥିଲି। ଲାଇକ୍ ମୁଁ ମିସେସ୍ ଇଣ୍ଡିଆ ୟୁନିଭର୍ସ ୱାର୍ଲଡ଼ରେ ମୁଁ I was been recognized by MIU, ଯେଉଁଟାକି ଅର୍ଚ୍ଚନା ତୋମାର ମ୍ୟାଡ଼ାମ୍ ଆଉ ତୁଷାର ଧଲିୱାଲଙ୍କର ଶୋଟା।
ବିବାହ ଅବା ମା ହେବା କେବେ ବି ଜଣେ ମହିଳା ପାଇଁ ପ୍ରତିବନ୍ଧକ ହୋଇପାରିବ ନାହିଁ। ସୋନାଲି ଜଣେ ପ୍ରବୀଣା ଓଡ଼ିଶୀ ନୃତ୍ୟଶିଳ୍ପୀ ହେବା ସହିତ ରୋଷେଇରେ ରୁଚି ରଖନ୍ତି। ପ୍ରତିଦିନ ବ୍ୟାୟାମ ଏବଂ ଯୋଗ ତାଙ୍କୁ ସୁସ୍ଥ ଏବଂ ସତେଜ ରଖିବାରେ ସାହାଯ୍ୟ କରିଥାଏ। ଆଗାମୀ ଦିନରେ ସେ ଆନ୍ତର୍ଜାତୀୟ ସ୍ତରରେ ମିସେସ ଇଣ୍ଡିଆ ୟୁନିଭର୍ସରେ ଭାଗ ନେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।